ଧୋକା ଦିଆ ମୁଖ୍ୟମନ୍ତ୍ରୀଙ୍କୁ ଧୋକା ଦେବା ପାଇଁ ଜାଲ ବିଛାଇଛି ବିଜେପି। ମୁଖ୍ୟମନ୍ତ୍ରୀ ଆସନକୁ ଭିଡ଼ି ଆଣି ନିଜେ ବସିବ ପଦ୍ମଫୁଲ। ଉଦ୍ଧବଙ୍କୁ ଧୋକା ଦେଲେ ସିନ୍ଦେ, ସିନ୍ଦେକୁ ଧୋକା ଦବ ବିଜେପି। ମହାରାଷ୍ଟ୍ରର ଚାଣକ୍ୟ ଦେବେ ଇସ୍ତଫା, ଏବେ କ'ଣ କରିବେ ଚନ୍ଦ୍ରଗୁପ୍ତ? ଦର୍ଶକ ବନ୍ଧୁ, ଧୋକା ଦିଆ ମୁଖ୍ୟମନ୍ତ୍ରୀ ଏବେ ନିଜେ ଧୋକା ଖାଇବା ପାଇଁ ଯାଉଛନ୍ତି। ଯେଉଁ ଜାଲ ବିଛେଇ ସେ ଅନ୍ୟମାନଙ୍କୁ ବାନ୍ଧି ଦେଉଥିଲେ, ଅନ୍ୟମାନଙ୍କୁ ଫସେଇ ଲାଭ ମାରୁଥିଲେ, ଏବେ ସେଇ ଜାଲରେ ପଡ଼ିବାକୁ ଯାଉଛନ୍ତି ଏହି ଚାଲାକ ମୁଖ୍ୟମନ୍ତ୍ରୀ। ଅନ୍ୟ ଉପରକୁ ଟେକାଟିଏ ମାରିଲେ ନିଜ ଉପରକୁ ପଥରଟିଏ ଥୁଆ ବୋଲି ସେ ଭୁଲି ଯାଇଥିଲେ। ଆଉ ଏବେ ତାଙ୍କୁ ସେହି କଥା ମନେ ପକେଇଦେବ ବିଜେପି। କିନ୍ତୁ ମନେ ପଡ଼ିଲା ବେଳକୁ ଆଉ କିଛି ବି ବାକି ନଥିବ, ଭାବିଲା ବେଳକୁ ହାତରେ ଆଉ କ୍ଷମତା ନଥିବ। ଏଇ ଧୋକା ଦିଆ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କରି ଜାଲରେ ଛନ୍ଦିବାକୁ ଯାଉଛି ପଦ୍ମ ପାର୍ଟି। ଇତିହାସର ଦାସ ବଂଶ ପରି ଛଳନା ପ୍ରତାରଣାର ଦୃଶ୍ୟ ଏବେ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳୁଛି। ସେଇ କ୍ଷମତା ସିଂହାସନ ପାଇଁ ଦିନେ ରାଜାକୁ ଧୋକା ଦେଇ ହତ୍ୟା କରିଥିଲେ ମହାମନ୍ତ୍ରୀ, ଆଉ ମନ୍ତ୍ରୀକୁ ହତ୍ୟା କରି ରାଜା ହୋଇଥିଲେ ସେନାପତି। ପୁଣି ସେଇ ସେନାପତିଙ୍କୁ ହତ୍ୟା କରି ରାଜା ହୋଇଥିଲେ ଜଣେ ସାଧାରଣ ସୈନିକ। ଆଉ ଆଜି ବି ରାଜନୀତିରେ ସେହି ଛଳନା, ପ୍ରତାରଣା ଏବଂ ଧୋକାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। କ୍ଷମତା ରାଜନୀତିରେ ଶତ୍ରୁତା ଏବଂ ମିତ୍ରତା ଶବ୍ଦ ଭିତରେ ବିଶେଷ କିଛି ଫରକ ନଥାଏ। ଦିନରେ ଶତ୍ରୁ ଥିବା ଲୋକ ରାତିରେ ମିତ୍ର ହୋଇଯାଏ, ଆଉ ମିତ୍ର ଥିବା ଲୋକ ବି ଦିନରେ ଶତ୍ରୁ ହୋଇଯାଏ। କ୍ଷମତା ଯୁଆଡ଼େ ଯାଏ, ସମ୍ପର୍କ ବି ସେଇ ଦିଗରେ ଯାଏ। ଏଠି ଶାସନ କରିବା ପାଇଁ ସିଂହ ହରିଣ ବି ଗୋଟିଏ ଆସନରେ ବସିପାରନ୍ତି, ପୁଣି ବାଘ ବାଘୁଣୀ ବି ଅଲଗା ହୁଅନ୍ତି। ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ଏବେ ସେଇ କଥା ଦେଖିବାକୁ ମିଳୁଛି। ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇବା, ସେଇ ଆସନରେ ନିଜେ ବସିବା ପାଇଁ ଚକ୍ରବ୍ୟୁହ ତିଆରି କରୁଛି ପଦ୍ମ ପାର୍ଟି। ସେ ଏକନାଥ ସିନ୍ଦେକୁ ଦିନେ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା ବିଜେପି। ଉଦ୍ଧବ ଠାକରେଙ୍କୁ ଧୋକା ଦେବା ପାଇଁ ଏକନାଥ ସିନ୍ଦେକୁ ବୁଦ୍ଧି ଦେଇଥିଲା ଦଳ। ଆଉ ବିଜେପି କଥାରେ ଉଦ୍ଧବଙ୍କୁ ଧୋକା ଦେଇ ଏକନାଥ ସିନ୍ଦେ ହୋଇଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଆଉ ଏବେ ସେଇ ଧୋକା ଦିଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେକୁ ହଟାଇ ତାଙ୍କ ମୁଖ୍ୟମନ୍ତ୍ରୀ ଆସନରେ ନିଜେ ବସିବା ପାଇଁ ଯାଉଛି ବିଜେପି। ଏକନାଥ ସିନ୍ଦେ ଯେମିତି ଉଦ୍ଧବକୁ ଧୋକା ଦେଇ ଗାଦି ହାତେଇଥିଲେ, ଠିକ୍ ସେମିତି ତାଙ୍କୁ ଧୋକା ଦେଇ ଗାଦି ହାତେଇ ନେବ ବିଜେପି। ଏନ୍ସିପି ଅଧ୍ୟକ୍ଷ ପଦରୁ ବରିଷ୍ଠ ନେତା ଶରଦ ପାୱାର ଇସ୍ତଫା ଦେବାକୁ କହିବା ପରେ ସେଇ କଥାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ଶରଦ ପାୱାର ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟ ରାଜନୀତିର ଚାଣକ୍ୟ। ଚାଣକ୍ୟ ଯଦି ନ ରହିବେ, ତେବେ ଚନ୍ଦ୍ରଗୁପ୍ତଙ୍କୁ ସୁରକ୍ଷା ଦେବ କିଏ? ଚନ୍ଦ୍ରଗୁପ୍ତ ଏବେ କ'ଣ କରିବେ? ଶରଦ ପାୱାର ଇସ୍ତଫା ଦେବା ପରେ ତାଙ୍କ ଦଳର ବିଧାୟକମାନଙ୍କୁ ନିଜ ପଟକୁ ଆଣିବା ପାଇଁ ବିଜେପିକୁ ଅଧିକ ସମୟ ଲାଗିବନି। ଆଉ ତାପରେ ସେମାନଙ୍କୁ ନିଜ ବିଧାୟକମାନଙ୍କ ସହିତ ମିଶାଇ ସରକାର ଗଠନ କରିନେବ ବିଜେପି, ଯାହାକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ଚାଲିଛି। ତେବେ ମହାରାଷ୍ଟ୍ର ରାଜ୍ୟର ରାଜନୀତି କେଉଁ ଆଡ଼କୁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।